ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମତ୍ସ୍ୟାସନ କ'ଣ ପାଇଁ କରିବେ, କିପରି କରିବାର ଆବଶ୍ୟକତା ରହିଛି, କ'ଣ ତା ଦ୍ୱାରା ଆମକୁ ଉପକାରିତା ମିଳିଥାଏ, ଏମିତି ଅନେକ କିଛି କଥା ଆପଣ ଜାଣିବାକୁ ପାଉଛନ୍ତି ଏଇ ମନ୍ଥନ ଜରିଆରେ। ଆଜି ମଧ୍ୟ ବହୁତ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ମତ୍ସ୍ୟାସନ ବିଷୟରେ ଆପଣ କହୁଥିଲେ, ତ ଆଜି କଥା କୋଉଠୁ ଆରମ୍ଭ କରିବାକୁ ଚାହିଁବେ?
ଯାହା ତୃତୀୟ ସୋପାନ ଯୋଗର ଅଷ୍ଟାଙ୍ଗ ମାର୍ଗର ଆସନ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଆସନରେ ବଜ୍ରାସନ ପରେ ଆମେ ଚର୍ଚ୍ଚା କଲେ ପଦ୍ମାସନ କଥା ଏବଂ ମେଡିଟେଟିଭ ପାଇଁ, ମେଡିଟେସନ ପାଇଁ ବା ମେଡିଟେଟିଭ ପୋଶ୍ଚର ପାଇଁ ସବୁଠୁ ବେଷ୍ଟ ପୋଶ୍ଚର ହେଉଛି ପଦ୍ମାସନ, ଯେଉଁଥିପାଇଁ ଆମେ ପ୍ରାୟତଃ ଯେତେବେଳେ କାହାକୁ ଧ୍ୟାନସ୍ଥ ବୋଲି ମାନସିକ ସ୍ତରରେ ଚିନ୍ତା କରୁ, ଆମେ ଦେଖୁ ଗୋଟେ ଆମ ସ୍ୱତଃ ପ୍ରବୃତ୍ତ ଆମ ମୁଣ୍ଡ ଭିତରେ ଚାଲି ଆସେ ଗୋଟେ ପଦ୍ମାସନର ଚିତ୍ରଟେ ଚାଲି ଆସେ। ପଦ୍ମାସନ ଯେଉଁ ମେଡିଟେଟିଭ ପୋଶ୍ଚର ପାଇଁ ଏତେ ଆବଶ୍ୟକ କାହିଁକି, ତାର ମଧ୍ୟ ଯୋଗିକ ପ୍ରିନ୍ସିପଲ ଅନୁସାରେ ବା ଯୋଗିକ ରୁଲ୍ ଅନୁସାରେ ତାର ଇଫେକ୍ଟ ରହୁଛି ଏବଂ ସେ ଇଫେକ୍ଟ କ'ଣ, ଯେଉଁଥିପାଇଁ ଆମେ ମତ୍ସ୍ୟାସନ କଥା ଚର୍ଚ୍ଚା କଲାବେଳେ ବି ଆମେ ଚର୍ଚ୍ଚା କରୁଥିଲୁ ଯେ ମାଛର ଯାହା ଗୁଣ କେମିତି ମଣିଷ ଦେହରେ ପ୍ରତିଫଳିତ ହେବ ଏବଂ ସେ ଶକ୍ତିକୁ ଆମେ କେମିତି ସାଧନା କ୍ଷେତ୍ରରେ ବ୍ୟବହାର କରିପାରିବୁ। ସାଧାରଣତଃ ଯେତେବେଳେ ଆମେ ସାଧନା କରୁଛେ ବା କୌଣସି ସାଧନା କଥା ଆମେ ଚର୍ଚ୍ଚା କରୁଛେ, ମୂଳ ପ୍ରସଙ୍ଗ ଆମର ରୁହେ କୁଣ୍ଡଳିନୀ ଶକ୍ତି ଉପରେ ବା ଚକ୍ରରେ ଶକ୍ତି ଉଦ୍ରେକ ହେଉଛି ନା ନାହିଁ, ବା ଶକ୍ତିର ଯେଉଁ ଉତ୍ସ ଗୁପ୍ତ ଭାବରେ ରହିଛି ପ୍ରତ୍ୟେକ ଚକ୍ରରେ ବା ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ଅନ୍ତଃସ୍ରାବୀ ଗ୍ରନ୍ଥିରେ, ସେସବୁ ଶକ୍ତି ଉଦ୍ରେକ ହେଉଛି ନା ନାହିଁ, ଶକ୍ତିଶାଳୀ ସେ ଚକ୍ର ହେଉଛି ନା ନାହିଁ, ଏ ହେଉଛି ସାଧନାର ପ୍ରଥମ କଥା। ଏବଂ ଆକୁ ଶକ୍ତିଶାଳୀ କରିବା ପାଇଁ ବା କୁଣ୍ଡଳିନୀ ସାଧନ ଯେତେବେଳେ ଆମେ କରୁଛେ, ସେତେବେଳେ ସାଧନା ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ବାହ୍ୟ ସାଧନା, ଗୋଟେ ହେଉଛି ଅନ୍ତର୍ସାଧନା। ପ୍ରାୟତଃ କୁଣ୍ଡଳିନୀ ଶକ୍ତି କଥା ଯେତେବେଳେ ଆସୁଛି, ସେତେବେଳେ ଅନ୍ତର୍ସାଧନା କଥା ଆସେ ବା ପ୍ରାଣାୟାମକୁ ବା ପ୍ରାଣକୁ କେମିତି ନିଜ ଆୟତ୍ତ କରି କୂଳ କୁଣ୍ଡଳିନୀ ଶକ୍ତି ବା କୁଣ୍ଡଳିନୀ ଶକ୍ତିକୁ କେମିତି ଜାଗ୍ରତ କରାଯିବ, ତାକୁ ଆମକୁ ଶିଖାଯାଏ। କିନ୍ତୁ ବହୁତ କ୍ଷେତ୍ରରେ ଶରୀରର ସ୍ଥିତି, ଶରୀରର ପୋଶ୍ଚର ବା ଭଙ୍ଗୀକୁ ନେଇକି ମଧ୍ୟ ଶରୀର ଭିତରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରାଯାଇପାରେ ଏବଂ ତାର ନିଦର୍ଶନ ହେଉଛି ପଦ୍ମାସନ। ମଣିଷ ଶରୀରରେ ଥିବା ଷଡ଼ଚକ୍ରକୁ କେମିତି ଶରୀରର ଭଙ୍ଗୀ ଅନୁସାରେ ଶକ୍ତିଶାଳୀ କରାଯାଇପାରିବ, ତା ଭିତରେ କେମିତି ଶକ୍ତି ଉଦ୍ରେକ କରାଯାଇପାରିବ, ସେ ଯେଉଁ କ୍ରିୟା, ସେ ଯେଉଁ ପ୍ରକ୍ରିୟା କେବଳ ପଦ୍ମାସନରେ ହିଁ ଆମେ ପାଇପାରିବୁ। ଏବଂ ପଦ୍ମାସନକୁ ସେଇଥିପାଇଁ ବିଭାଗୀକରଣ କରାଗଲା ଯେ କେଉଁ ପ୍ରକାର ପଦ୍ମାସନ କଲେ ଶରୀରରେ କେଉଁ ଚକ୍ରରେ ଶକ୍ତି ଜାଗ୍ରତ ହେବ। ତେଣୁ ସେ ଯେଉଁ ବିଭାଗୀକରଣ ଭିତରେ ଆଜି ଆମେ ଗୋଟେ ବିଭାଗକୁ ଯିବା, ଗୁପ୍ତ ପଦ୍ମାସନ। ଆ ଦେହରେ କ'ଣ ଆବଶ୍ୟକତା ଅଛି ଏବଂ ଶରୀରରେ କୁଣ୍ଡଳିନୀ ଶକ୍ତି ଜାଗରଣ କରିବା ପାଇଁ ଏ କିଭଳି ଭାବରେ ସହାୟ ହୁଏ। ପ୍ରତ୍ୟେକ ପଦ୍ମାସନରେ ଯେଉଁମାନେ ଅଭ୍ୟାସ କରୁଛନ୍ତି ସାଧାରଣ ପଦ୍ମାସନ, ସାଧାରଣ ପଦ୍ମାସନରେ ଆମର ବେସ୍ ଅଫ୍ ସ୍ପାଇନ୍, ମୂଳଧାରା ଚକ୍ର, ମୂଳଧାରା ଚକ୍ର ସଶକ୍ତିକରଣ ହୁଏ। ସେଥିପାଇଁ ପ୍ରାୟତଃ ଯେଉଁମାନେ ସାଧକ ବା ଯେଉଁମାନେ ସାଧନା କ୍ଷେତ୍ରରେ ପାଦ ଥାପିଛନ୍ତି, ସବୁବେଳେ କୁହାଯାଏ ଯେ ଯେତେବେଳେ ବସୁଛ ସେତେବେଳେ ପଦ୍ମାସନରେ ବସିବା ଉଚିତ। ପ୍ରଥମ ଚାପ ରହୁଛି ମୂଳଧାରାରେ ଆଉ ବେସ୍ ଅଫ୍ ସ୍ପାଇନ୍, ଯେଉଁ ଚାପ ଫଳରେ ଯେଉଁ ଯୋଗ ଅସ୍ଥି ଅଛି ଆଉ ସଫ୍ଟ ବୋନ୍, ସେ ଜାଗାରେ ପ୍ରେସର ପଡ଼େ ଏବଂ ଶକ୍ତି ଉପରକୁ ଉଠେ। କୁଣ୍ଡଳିନୀ ଶକ୍ତି ସେଇଥିପାଇଁ କୁହନ୍ତି ଯେ ଜାଗ୍ରତ କରାଯାଏ। ମୂଳଧାରା ଚକ୍ରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଶକ୍ତିର ସମ୍ପ୍ରସାରିତ ହୁଏ ବା ଶକ୍ତି ଚଳନ ହୁଏ। ତ ଯେତେବେଳେ ପଦ୍ମାସନରେ ବସୁଛେ, ସେତେବେଳେ ମୂଳଧାରା ଚକ୍ରରେ ଆମର ଯେଉଁ ଚାପ ସୃଷ୍ଟି ହେଉଛି, ସେ ଚାପ ଦ୍ୱାରା ମୂଳଧାରା ଶକ୍ତି ଉପରକୁ ଉଠିବ। ଏବଂ ଯଦି ଗୋଟେ ପ୍ୟାସେଜଟା କ୍ଲିଅର ରହିବ, ଯଦି ରାସ୍ତା ସିଧା ରୁହେ ଏବଂ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ନଥାଏ, କୌଣସି ପ୍ରକାର ବାଧା ନଥାଏ, ତାହେଲେ ଶକ୍ତି ଚଳନ ହେବା ପାଇଁ ସୁବିଧା ହୁଏ। ସେଥିପାଇଁ ଯେତେବେଳେ ପଦ୍ମାସନରେ ଆମେ ବସୁ, ଅଟୋ ପ୍ରୋସେସରେ ଆମର ବ୍ୟାକବୋନ୍ ଇରେକ୍ଟ ହେଇଯାଏ ବା ସିଧା ହେଇଯାଏ। ତେଣୁ ଶକ୍ତି ଚଳନ କରିବା ପାଇଁ ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସୁବିଧା ହୁଏ ଏବଂ ଆମର ଯେଉଁ ସାଧନାର ରାସ୍ତା ଅଛି ସେଇଟା ଅତି ସରଳ ହେଇଯାଏ ଏବଂ ସହଜ ହେଇଯାଏ। ଯେଉଁଥିପାଇଁ ପଦ୍ମାସନକୁ ସବୁ ସମୟରେ ପଦ୍ମାସନକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଇଛି ବା ମହତ୍ତ୍ୱ ଦିଆଯାଇଛି ଯେ କୌଣସି ଆସନ ଜଣେ କରୁ ନ କରୁ, ପଦ୍ମାସନ କରିବା ନିହାତି ଦରକାର। ଏବଂ ଯଦି ସାଧନାରେ ଆହୁରି ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଦ୍ମାସନର ଯେଉଁ ବିଭାଗୀକରଣ ଆମେ କରୁଛେ, ଯେଉଁ ବିଭାଗ କଥା ଆମେ ଚର୍ଚ୍ଚା କରୁଛେ, ସେ ସବୁକୁ କରିବା ଉଚିତ। ବହୁତ ସମୟରେ ଆମର ଗୋଟେ ବୟସ ପରେ ଯେତେବେଳେ ଆମେ ଆସନ ଆରମ୍ଭ କରୁ, ସେତେବେଳେ ଆମର ମାଂସପେଶୀ ସବୁ ଦୃଢ଼ ହେଇଯାଇଥାଏ, ତେଣୁ ଯନ୍ତ୍ରଣା ଆସେ। ଆମେ ପ୍ରାୟତଃ ପଦ୍ମାସନ କରିପାରୁନେ ବା ପଦ୍ମାସନରେ ବସିଲେ କିଛି ସମୟ ବସିଲେ ଆମକୁ ଯନ୍ତ୍ରଣା ହୁଏ।
ଆଜ୍ଞା।
ତେଣୁ ବହୁତ ଥର ଚର୍ଚ୍ଚା ଆମେ କରିଛେ ଯେ ଯେତେବେଳେ ଗୋଡ଼ ଉପରେ ବା ଗୋଡ଼ର ଭାବଭଙ୍ଗୀ ପରିବର୍ତ୍ତନ କରି କୌଣସି ଆସନ କରାଯାଉଛି ଏବଂ ଗୋଡ଼ରେ ଯନ୍ତ୍ରଣା ଆସୁଛି, ତ ସେ ଯନ୍ତ୍ରଣାରୁ ମୁକ୍ତି ହେବା ପାଇଁ ବା ଆମକୁ ବିନା ଯନ୍ତ୍ରଣାରେ ଆମେ କେମିତି ପଦ୍ମାସନ ହେଉ ବା କୌଣସି ଆସନ ଯାହାକୁ ଗୋଡ଼ ଦ୍ୱାରା କରୁ ବା ଗୋଡ଼ର ମୁଖ୍ୟ ଭାଗ ରୁହେ, ମୁଖ୍ୟ ଅଂଶ ରୁହେ, ସେ ଜାଗାରେ ଆମେ ପ୍ରଥମେ ମସଲକୁ ସଫ୍ଟ କରିବା ଦରକାର ବା ତା ଭିତରେ ଇଲେଷ୍ଟିସିଟି ବା ନମନୀୟତା ଆଣିବା ଦରକାର। ତ ସେ ନମନୀୟତା ଆଣିବା ପାଇଁ ଆମେ ଯେକୌଣସି ସମୟରେ ବସୁଛେ, ଅର୍ଦ୍ଧ ତିତଲି ବା ତିତଲି ଆସନ ନିହାତି କରିବା ଉଚିତ, ଯେଉଁଟା ଗୋଟେ ଛୋଟ କ୍ରିୟାଟେ। ଛୋଟବେଳୁ ପିଲାମାନେ ବି ପ୍ରାୟ ବସିଲେ ସେମାନଙ୍କ ଅଜାଣତରେ ସେମାନେ ଅର୍ଦ୍ଧ ତିତଲି ବା ତିତଲି ଆସନ କରନ୍ତି, ଦି ପାଦ ଯୋଡ଼ିକି ଆଣ୍ଠୁ ହଲେଇବା। ଏବଂ ଆର କୌଣସି ସମୟ ନାହିଁ। ଯେତେବେଳେ ଆମକୁ ସମୟ ମିଳିବ, ସୁଯୋଗ ମିଳିବ, ସେତେବେଳେ ଯଦି ଆମେ ଅଭ୍ୟାସ କରୁଛେ, ତିତଲି ଏବଂ ଅର୍ଦ୍ଧ ତିତଲି ଆସନ କରୁଛେ, ଥାଇ ମସଲ, କାଫ୍ ମସଲ ଏବଂ ଆମର ଯେଉଁ କଚଟି ପାଖରେ ଯୋଡ଼ି ହେଇକି ଅଛି PID, ଇଏ ସବୁତକ ଢିଲା ହେଇଯାଏ ବା ନମନୀୟତା ଆସିଯାଏ। ତେଣୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପଦ୍ମାସନରେ ବସୁ, ସେତେବେଳେ ଯନ୍ତ୍ରଣା ହୁଏ ନାହିଁ। ଏବଂ ପଦ୍ମାସନ ଜଣେ ସାଧକ ହଉ ବା ଜଣେ ସାଧାରଣ ବ୍ୟକ୍ତିଟିଏ ହଉ, ପଦ୍ମାସନ ନିହାତି କରିବା ଉଚିତ। ଯାହା ଆମେ ପଦ୍ମାସନ ବିଷୟ ଚର୍ଚ୍ଚା କଲାବେଳେ ଚର୍ଚ୍ଚା କରିଛେ ଯେ ପଦ୍ମାସନର ମୁଖ୍ୟ କାମ ଆମର ଶ୍ୱାସକ୍ରିୟାକୁ ମନ୍ଥର କରିଦିଏ ବା କର୍ମରୁ ଅକର୍ମ ଆଡ଼କୁ ନେଇଯାଏ, ଯେଉଁଥିପାଇଁ ଆମକୁ ବାସୁଦେବଙ୍କର ପ୍ରୀତି ବଡ଼ ସହଜ ହେଇଯାଏ। ତେଣୁ ପଦ୍ମାସନ ବସିବା ନିହାତି ଦରକାର। ଏବଂ ଯଦି ସାଧନାର ଉଚ୍ଚସ୍ତରକୁ ଯିବା ପାଇଁ ଚାହୁଁଛନ୍ତି ବା ସାଧାରଣ ଭାବରେ ଯଦି ଯେତେ ପ୍ରକାର ରୋଗ ଅଛି ସମ୍ପୂର୍ଣ୍ଣ ରୋଗରୁ ମୁକ୍ତି ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ବିଭାଗକୁ ଆମେ କରିବା ଉଚିତ। ବହୁତ ଜାଗାରେ କିନ୍ତୁ ବୟସ ଗଲା ପରେ ଆମେ ଯେତେବେଳେ ଶିଖୁଛେ, ଅଭ୍ୟାସ କରୁଛେ ବା ରୋଗ ପାଇଁ କରୁଛେ, ପଦ୍ମାସନର ବହୁତ ଗୁଡ଼ିଏ ଆସନ ଅଛି ଯାହାକୁ କରିବା ପାଇଁ କଷ୍ଟସାଧ୍ୟ ହୁଏ। ସେଥିପାଇଁ ଯେତେବେଳେ ବୟସ ଅଛି, ଶରୀରରେ ନମନୀୟତା ଅଛି, ଶରୀର ଯୋଗ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମ ଏବଂ ପ୍ରସ୍ତୁତ, ସେ ସମୟରେ ହିଁ ଯୋଗ ଆରମ୍ଭ କରିବା ଉଚିତ। ତ ଯେଉଁମାନଙ୍କର ସେ ସମୟ ପଳେଇଛି, କରିବା ପାଇଁ ଚାହୁଁଛନ୍ତି, ସବୁ ବିଭାଗ ନ କରିପାରିଲେ ବି ପଦ୍ମାସନରେ ନିହାତି ବସିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଗୋଟେ ମିନିଟରେ କଷ୍ଟ ଲାଗିବ ବା ଅଧ ମିନିଟରେ କଷ୍ଟ ଲାଗିବ, ଚେଞ୍ଜ କରିବା, ପୁଣି କରିବା। ଯେମିତି କହିଲେ ଯେ ଆସ୍ତେ ଆସ୍ତେ ଅଭ୍ୟାସ କଲେ, ଅଭ୍ୟାସ ଯେତେବେଳେ ବଳବତ୍ତର ହେବ, ସେତେବେଳେ ଆମେ ସୁରୁଖୁରୁରେ ପଦ୍ମାସନ କରିପାରିବା। ତେଣୁ ପଦ୍ମାସନର ଯେଉଁ ଇମ୍ପୋର୍ଟାନ୍ସ ବା ପଦ୍ମାସନ ବିଭାଗର ଯେଉଁ ଇମ୍ପୋର୍ଟାନ୍ସ, ଯେ ପ୍ରତ୍ୟେକଟି ଚକ୍ର ଆମେ ମାନସିକ ସ୍ତରରେ ସାଧନା ନ କଲେ ବି ବା ସାଧନାର ସେ ଉଚ୍ଚ ସ୍ତରକୁ ଯିବା ପାଇଁ ଆମ ପାଖରେ ସମୟ ନଥିଲେ ବି ଆମେ ପ୍ରତ୍ୟେକଟି ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରିନ୍ ଗ୍ଲାନ୍ସ ବା ଆମର ଆଧ୍ୟାତ୍ମିକ ବିଜ୍ଞାନ ଭାଷା ଅନୁସାରେ ଚକ୍ର, ପ୍ରତିଟି ଚକ୍ରକୁ ଆମେ ସଶକ୍ତିକରଣ କରିପାରିବା, ଯାହାକୁ ଆଧ୍ୟାତ୍ମିକତାର ଚରମ ଉପଲବ୍ଧି ବୋଲି କୁହାଯାଉଛି କୁଣ୍ଡଳିନୀ ଯୋଗ। ସେ କୁଣ୍ଡଳିନୀ ଯୋଗ ପାଇଁ ଆମେ କୌଣସି ଚେଷ୍ଟା ବା ପ୍ରଚେଷ୍ଟା ନ କରି କେବଳ ଆସନ ମାଧ୍ୟମରେ କରିପାରିବୁ ଏବଂ ସେଇଥିପାଇଁ ପଦ୍ମାସନର ବିଭିନ୍ନ ବିଭାଗୀକରଣ କରାଗଲା।
ଆଜ୍ଞା, ଆମେମାନେ ଭାବୁ ଯେ ପଦ୍ମାସନ ଯେହେତୁ ଆମେ ପିଲାବେଳୁ ସବୁଠୁ ପ୍ରଥମେ ବୋଧେ ଆସନ ନାଁ ଶୁଣିଲା ବେଳେ ଶୁଣିଛୁ, ତ ତାର ଏତେ ଇମ୍ପୋର୍ଟାନ୍ସ ଅଛି ବୋଲି ଆମେ ଜାଣିନାହୁଁ, କିନ୍ତୁ ଧୀରେ ଧୀରେ ଜାଣିବାକୁ ପାଉଛୁ। ବିରତି ପୂର୍ବରେ ଆପଣମାନେ ଜାଣିବାକୁ ପାଉଥିଲେ ଯେ ପଦ୍ମାସନର ଉପକାରିତା ବିଷୟରେ, ତାପରେ ଅନେକ କିଛି ଜାଣିବାକୁ ମଧ୍ୟ ଚାହୁଁଛନ୍ତି ଚିଠି ଜରିଆରେ। ତ ଗୁରୁଜୀ, ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି ଚିଠି ଜରିଆରେ ଆପଣଙ୍କଠୁ। ଏଇ ଚିଠି ଆସିଛି କଟକରୁ, ଚିଠିକୁ ଲେଖିଛନ୍ତି ଅମିତା। ସେ ଲେଖିଛନ୍ତି ଜୟ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ସେ ଲେଖିବାକୁ ମାନେ ଜାଣିବାକୁ ଚାହିଁଛନ୍ତି, ଲେଖିଛନ୍ତି ଯେ ଗୁରୁଜୀ, ତାଙ୍କର ପ୍ରଥମ ପ୍ରଶ୍ନ, ଆଜକୁ 10 ବର୍ଷ ହେବ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଛି, ହେଲେ ବାରମ୍ବାର ସେ ତାଙ୍କ ମାଆଙ୍କୁ ସ୍ୱପ୍ନରେ ଦେଖୁଛନ୍ତି। ମୃତ୍ୟୁ ବେଳକୁ ବୋଉ ମୋ ପାଖରେ ରହୁଥିଲା, ସ୍ୱପ୍ନରେ ଦେଖିଲା ପରେ ଲାଗେ ସତେ ଯେମିତି ସେ ମୋ ଭଲ ମନ୍ଦରେ ଏବେ ବି ଜଡ଼ିତ ଅଛି। ଏହାର କାରଣ କ'ଣ? ସତରେ କ'ଣ ଗରଲୋକରେ ମନୁଷ୍ୟର ଆତ୍ମା ଘୁରି ବୁଲେ ନା ତାର ପୁନର୍ଜନ୍ମ ହୁଏ? ଯଦି ମନୁଷ୍ୟର ପୁନର୍ଜନ୍ମ ହୁଏ ତାହେଲେ ଆମେ ତିଳତର୍ପଣ ପିଣ୍ଡଦାନ କରୁ କାହିଁକି? ତାପରେ ସେ ପୁଣି ଜାଣିବାକୁ ଚାହିଁଛନ୍ତି ଯେ ମନୁଷ୍ୟ ମୃତ୍ୟୁ ପରେ କ'ଣ ଏଇ ପୃଥିବୀରେ ପୁଣି ଜନ୍ମ ନିଏ? କିନ୍ତୁ ଆମେ ତାଙ୍କର ପ୍ରଥମ ପ୍ରଶ୍ନର ପ୍ରଥମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଉତ୍ତର, ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ।
ଯାହା ପ୍ରଥମ ପ୍ରଶ୍ନ ଥିଲା, ମାଙ୍କର ସ୍ୱର୍ଗବାସ ହେବା ଦୀର୍ଘ ଦିନ ହେଲା ପରେ ବି ତାଙ୍କ ସ୍ୱପ୍ନରେ ଆସୁଛନ୍ତି ବା ଦେଖାଯାଉଛନ୍ତି, ଯାହାକୁ ଆଗରୁ ଆମେ ଯେତେବେଳେ ଜ୍ଞାନର ପରିସୀମା ଛୋଟ ଥିଲା ସେତେବେଳେ ଆମେ କହୁଥିଲେ ଯେ ଭୂତ ପ୍ରେତ ଗୋଟେ ଛାୟା ଦେଖାଯାଉଛି।
10 ବର୍ଷ
ଯଦି ଏଇ ବିଷୟରେ ଆମେ ଚର୍ଚ୍ଚା କରିବା ଭୂତ କଥା, ପ୍ରାୟତଃ ଯେତେବେଳେ ଆମେ ଭୂତ ଦେଖୁ ଆମେ ଜାଣିଥିବା ଲୋକକୁ ହିଁ ଦେଖୁ, ସେଥିପାଇଁ ଆମକୁ ଭୟ ଲାଗେ। କିନ୍ତୁ ଗୋଟେ ଅଚିହ୍ନା ଲୋକ ବା ଆର ଗାଁର ଲୋକ ବା ଅନ୍ୟ ସହରର ଲୋକକୁ ଆମେ ଦେଖିପାରୁନେ, ତା ପଛରେ କ'ଣ ରହସ୍ୟ ଅଛି। ମୁଁ କହୁନି ଯେ ଭୂତ ନାହାନ୍ତି, କାରଣ ଯଦି ଆମେ ୱେଷ୍ଟର୍ଣ୍ଣ ସାଇନ୍ସକୁ ଯିବା ତାହେଲେ ଗୋଟେ ବିଜ୍ଞାନ ସମ୍ପୂର୍ଣ୍ଣ କାମ କରୁଛି। ଯେଉଁମାନେ ଘୋଷ୍ଟ ହଣ୍ଟର, ସେମାନେ ଯାଇକି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିକି କହୁଛନ୍ତି ଯେ ଭୂତ ଅଛି। ଏବଂ ସେ କେମିତି ତାକୁ ଜାଣୁଛନ୍ତି? ଯେମିତି ରାଡର କ୍ୟାଚ୍ କରେ ସେମିତି ସେ ରାଡର ସିଷ୍ଟମ୍ ୟୁଜ୍ କରୁଛନ୍ତି ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ସେ ଯେଉଁ ଆତ୍ମାଟି ଯାଉଛି ସେ ଆତ୍ମାର ଚୁମ୍ବକୀୟ ବିଦ୍ୟୁତ ଶକ୍ତିକୁ ସେ ଧରୁଛି, କ୍ୟାଚ୍ କରି ସେ କହୁଛି ଯେ ହଁ ଅମୁକ ଜାଗାରେ ଗୋଟେ ସୋଲ୍ଟେ ଅଛି। ଏବଂ ବହୁତ ସମୟରେ ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ରେ ବି ଆସୁଛି ବା ଖବରରେ ପ୍ରକାଶ ହେଉଛି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଉଛି ବା କଥା ହେଉଛି, ଯେଉଁଟା କାଲି ସକାଳେ ଆମ ପାଇଁ ସ୍ୱପ୍ନ ଥିଲା ତାକୁ ବିଜ୍ଞାନ ବର୍ତ୍ତମାନ ସାବ୍ୟସ୍ତ କରୁଛି ଯେ ଆତ୍ମା ଅଛି। କିନ୍ତୁ ରହିଲା ଯେ ସ୍ୱପ୍ନରେ ଦେଖିବା, 10 ବର୍ଷ କାଳ ମାଙ୍କର ଦେହାନ୍ତ ହେଲା ପରେ ବି ସେ ମାଙ୍କୁ ଦେଖୁଛନ୍ତି। ଏଠି ଗୋଟେ ପାଠ ଆସୁଛି, ମନସ୍ତତ୍ଵ ବିଜ୍ଞାନର ଗୋଟେ ପାଠ, ଯାହାକୁ କହିଲେ ଭିଜନ ଇଲ୍ୟୁଜନ। ଗୋଟେ ଭିଜନ ଇଲ୍ୟୁଜନରେ କ'ଣ ହୁଏ, ଆମେ ଏତେ ଗଭୀର ଭାବରେ ଜଣଙ୍କ ଚେହେରାକୁ ଦେଖିଥାଉ, ଜଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଥାଉ ଯେ ଯେକୌଣସି ମୁହୂର୍ତ୍ତରେ ଆମେ ଯଦି ଆଖି ବନ୍ଦ କରିଦେଉ ତାହେଲେ ସେ ଛବିଟିକୁ ଦେଖିପାରୁ। ଏବଂ ସେ ଛବି ପୁରା ଲାଇଫ୍ ନହେଲେ ବି, ସମ୍ପୂର୍ଣ୍ଣ ଶରୀର ନଥିଲେ ବି ଗୋଟେ ଆଉଟଲାଇନ୍ ରହିବ, ଯାହାକୁ ଜ୍ୟାମିତିକ ରେଖାଚିତ୍ର ବୋଲି ଆମେ କହିପାରିବୁ, ଯେଉଁଟା ଏବେ ସାବ୍ୟସ୍ତ କରୁଛନ୍ତି ବିଜ୍ଞାନକୁ ନେଇକି, ମନୋବିଜ୍ଞାନକୁ ନେଇକି। ଏତେ ଡେଭଲପମେଣ୍ଟ ହେଇଗଲାଣି ଆମର computer science and other things, ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ନେଇକି ବର୍ତ୍ତମାନ ତାକୁ ଦେଖାଉଛନ୍ତି, 7ଟା ପଏଣ୍ଟ ଦେଖାଉଛନ୍ତି, 7ଟା ବିନ୍ଦୁ ଦେଖାଉଛନ୍ତି, ଗୋଟେ ସ୍କ୍ରିନ୍ରେ ଡିସପ୍ଲେ ହେଉଛି ଏବଂ କହୁଛନ୍ତି 3 ମିନିଟ୍ ସେଇ ବିନ୍ଦୁକୁ କନସେନ୍ଟ୍ରେଟ୍ କରିବା ପାଇଁ। ଯେତେବେଳେ ସେ ବିନ୍ଦୁ ଉପରେ କନସେନ୍ଟ୍ରେଟ୍ କରାଯାଉଛି, 3 ମିନିଟ୍ ପରେ କହୁଛନ୍ତି ନିଜ ଘର ଯେଉଁଠି ବସିଛନ୍ତି ସେ ଘରର କାନ୍ଥକୁ ଦେଖିବା ପାଇଁ, ଏବଂ ଯେତେବେଳେ ସେ କାନ୍ଥକୁ ଦେଖୁଛନ୍ତି ସେ କାନ୍ଥରେ ଗୋଟେ ଫିଗର ଦେଖାଯାଉଛି। It is proof, ବିଜ୍ଞାନ ଦ୍ୱାରା କରାଯାଉଛି ଏବଂ ତାକୁ କହିଲେ କ'ଣ ନା ଭିଜନ ଇଲ୍ୟୁସନ୍। ତେଣୁ ସିଏ ଯେଉଁ ମାଙ୍କ ସହିତ ତାଙ୍କର ଆତ୍ମୀୟତା ବହୁତ ଅନ୍ତରଙ୍ଗ ଏବଂ ସେ ଏତେ ଭାବରେ ଓତପ୍ରୋତ ଭାବରେ ଜଡ଼ିତ, ସେ ଆଖି ବନ୍ଦ କଲେ ବି ମାଙ୍କୁ ଅନୁଭବ କରିପାରୁଛନ୍ତି। ତେଣୁ ଏଠି ଆସୁନି ଆତ୍ମାର ଉପସ୍ଥିତି, ଆତ୍ମାର ଉପସ୍ଥିତି ଅଛି, କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ସେ ଦେଖୁଛନ୍ତି, ଆତ୍ମାଟିକୁ ଅନୁଭବ କରୁଛନ୍ତି, ଏଇଟା ହେଉଛି ତାଙ୍କର ଆତ୍ମୀୟତାର ନିଦର୍ଶନ ଯେ ଏତେ ଗଭୀର ଭାବରେ ସେ ମାଙ୍କ ସହିତ ଜଡ଼ିତ, ସେ ମାଙ୍କର ଯେଉଁ ଚିତ୍ର ତାଙ୍କର ଆଖି ଦେହରେ ରେକର୍ଡ଼ିଂ ହେଇକି ରହିଛି। ଯେମିତି ଆମେ କିଛି ଦିନ ପୂର୍ବରୁ ଆମେ ଚର୍ଚ୍ଚା କଲାବେଳେ କହୁଥିଲେ ଯେ ଆଖିରେ କେତେ ଫଟୋ ସବୁ ରହିଯାଏ, ଯେମିତି ଆମେ ମେମୋରିରେ ରଖୁ, ସେମିତି ଆଖିର ଗୋଟେ ମେମୋରି ସେଲ୍ ଅଛି ଏବଂ ସେ ମେମୋରି ସେଲ୍ରେ ସେ ଯାଇ ଫିଡ଼ବ୍ୟାକ୍ ହେଇକି ରହିଯାଏ। ତ ଯେତେବେଳେ ସେଠି ସବୁତକ ଟଚ୍ ସ୍କ୍ରିନ୍, ତ ଯେତେବେଳେ ସେଠି ଟଚ୍ ହେଇଯାଏ ସେତେବେଳେ ପ୍ଲେ କରେ, ସେଇ ଫିଗର ଦେଖାଯିବ, ସେଇ ପିକ୍ଚର ଦେଖାଯିବ। ତ ଏଇ ଯେଉଁ ଭିଜନ୍ ଇଲ୍ୟୁଜନ୍, ସେ ଗୁଡ୍ ସାଇନ୍ ଯେ ମାଙ୍କ ସହିତ ଆତ୍ମୀୟତା ଅଛି, ଥିଲା, ସେଥିପାଇଁ ମା ଦେଖା ଦେଉଛନ୍ତି। କିନ୍ତୁ ଆକୁ ଅଲଗା ଅର୍ଥରେ ନ ନିଅନ୍ତୁ। ବହୁତ ଜାଗାରେ କ'ଣ ହୁଏ, ନିଜର ଭାବ ଏବଂ ଆବେଗ ଏତେ ଦୂର ଦିବଙ୍ଗତ ସହିତ ଜଡ଼ିତ ହେଇଯାଇଥାଏ, ଆମର ଇଚ୍ଛା ବେଳେବେଳେ ସେ ଆତ୍ମାର ଇଚ୍ଛା ହେଇକି ଆମ ପାଖରେ ପ୍ରକାଶ ହୁଏ ବା ସ୍ୱପ୍ନରେ ଆମେ ଦେଖୁ। ଯେମିତି ବହୁ ଜାଗାରେ ସାଧାରଣ ଗାଁ ଗହଳି ହଉ ବା ସହରରେ ହଉ କୁହନ୍ତି ଯେ କାଲି ସକାଳେ ମୋ ମାଆକୁ ମୁଁ ଦେଖିଥିଲି, ମୋ ମାଆ କହୁଛି ଯେ ଆରିସା ପିଠା ଖାଇବ କି ଅମୁକ ଜିନିଷଟା ଖାଇବ, ମୋତେ ସେଠି ପାଣି ଠିକ୍ ସେ ଦିଆ ହେଉନି। ଏସବୁ ମନର ଭ୍ରାନ୍ତ ଧାରଣା। ତ ଏ ଭ୍ରାନ୍ତ ଧାରଣା ବା ଏଇ ଯେଉଁ ଇଲିଟରେଟ୍ ଆପ୍ରୋଚ୍ ଟୁୱାର୍ଡ଼ସ୍ that, ଯେଉଁ ଅଶିକ୍ଷିତ ତ ମୁଁ କହିବିନି, ଅସ୍ୱାଭାବିକ ଭାବରେ ଆମେ ଯେଉଁ ଜଡ଼ିତ ହେଇଯାଉଛେ ଗୋଟେ କଥା ପଛରେ, ନ ହେବା ଉଚିତ। କାରଣ ଯାହା ଦେଖାଯାଉଛି, ଯାହା କହୁଛି ହ୍ୟୁମାନ୍ ସାଇକୋଲୋଜି, ଏଇଟା ହେଉଛି ଭିଜନ୍ ଇଲ୍ୟୁସନ୍। ସମସ୍ତଙ୍କ ପାଖରେ ଦେଖାଯାଏ ଏବଂ ସମସ୍ତଙ୍କର ଆତ୍ମୀୟତା ବା କେତେ ଗଭୀରତମ ପ୍ରଦେଶକୁ ଜଣେ ବ୍ୟକ୍ତି ଛୁଇଁଛି ସେ ନିର୍ଭର କରେ ଯେ ଡ୍ୟୁରେସନ୍ କେତେ। ବେଳେବେଳେ ଆମେ ତୁରନ୍ତ ଜଣକୁ ଭୁଲିଯାଉ, ବେଳେବେଳେ ବହୁତ ଦିନ ଧରିକି ଆମେ ମନେ ରଖୁ। କେବଳ ଯେ ଆମେ ଜଣଙ୍କର ଦେହାନ୍ତ କଥା କହିବାନି, ଏମିତି ବି ଯଦି ଆମେ ଜୀବିତ ଅବସ୍ଥାରେ ବି ଏମିତି ବହୁତ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଆମେ ଦୀର୍ଘ ଦିନ ଧରି ମନେ ରଖିପାରୁ ଏବଂ ବଡ଼ ନିଖୁଣ ଭାବରେ ତାଙ୍କ ଚିତ୍ର ଆଖି ବନ୍ଦ କଲେ ବଡ଼ ନିଖୁଣ ଭାବରେ ଦେଖିପାରୁ। ଜଣ ଜଣଙ୍କୁ ଆମେ ଚିନ୍ତା କରିକି ମୁହଁ ମନେ ପକାଇବାକୁ ଚେଷ୍ଟା କଲେ ବି ମୁହଁ ମନେ ପଡ଼େ ନାହିଁ। କାହିଁକି ନା ସେତିକି ଗଭୀରତମ ପ୍ରଦେଶକୁ ସେ ଛୁଇଁନି। ଆମେ କହୁଛେ ସେ ହୃଦୟକୁ ଛୁଇଁଦେଲା, ଯେ ହୃଦୟର ସମ୍ପର୍କ ଆଖି ଥ୍ରୁରେ ଆସିଥାଏ, ତ ସେ ଆଖିକୁ କେତେ ଦୂର ଛୁଇଁଛି। ଯେଉଁଥିପାଇଁ ବିଜ୍ଞାନ କହିଲା ଯେ ତିନିଟି ଜାଗାରେ ଘଟଣା ଗୁଡ଼ିକ ରେକର୍ଡ଼ିଂ ହେଇଯାଏ ବା ଅନୁବନ୍ଧିତ ହେଇକି ରହିଯାଏ। ଗୋଟେ ହେଉଛି ଆଖି ପତାର ଯେଉଁ ବାଳ ଅଛି, ଗୋଟେ ହେଉଛି ହ୍ୱାଇଟ୍ ପର୍ସନ୍, ଆଖିର ଯେଉଁ ଧଳା ଜାଗା ଅଛି, ତାପରେ କଳା, ଏବଂ କଳା ଭିତରେ ଯେଉଁ କଳା ଯାହାକୁ କୁହନ୍ତି ଆଖିର ପୁଅ। ତ ସେଠି ଯେତେବେଳେ ଟଚ୍ କରିଯାଏ ସେଣ୍ଟର, ଯେତେବେଳେ ସେଠି ରେକର୍ଡ଼ିଂ ହେଇକି କିଛି ରହିଯାଏ, ସେ ବଡ଼ ଦୀର୍ଘସ୍ଥାୟୀ ହେଇକି ରହିଯାଏ। ତ ଏଇ ଜାଗାରେ ଯେଉଁ ସେ ମାଆଙ୍କୁ ଦେଖୁଛନ୍ତି, ଏଇଟା ଗୋଟେ ମାନସିକ ସ୍ଥିତି ବା ମାନସିକ ଅବସ୍ଥା। କାରଣ ଯଦି ଆମେ ଦେଖିବୁ ଯେ ଗୋଟେ ଆତ୍ମାର ସ୍ଥିତି ବା ଆତ୍ମାଟି ସ୍ୱଜନମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଦେଖେଇ ପାରିବ, ଦେଖା ଦେଇପାରିବ, ତାକୁ ବହୁ ଅନୁଧ୍ୟାନ କଲା ପରେ ତାର ଡ୍ୟୁରେସନ୍ ଫିକ୍ସ କଲେ 10 ଦିନ, 11 ଦିନ, ମ୍ୟାକ୍ସିମମ୍ 13 ଦିନ। ତାପରେ ଯେଉଁ ଆତ୍ମାଟି ଘଟ ଛାଡ଼ିଛି ସେ ଆତ୍ମାଟି ଆସେ ନାହିଁ। ତେଣୁ ଏଇ ଯେଉଁ ଜାଗାରେ ସେ ଦେଖୁଛନ୍ତି ବା ମାଆଙ୍କୁ ଅନୁଭବ କରୁଛନ୍ତି, ମାଆଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି, ଇଏ ତାଙ୍କର ଗଭୀର ଭଲ ପାଇବାର ନିଦର୍ଶନ। ତ ତା ଦେହରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଯଦି ପାରୁଛନ୍ତି ଜାଗ୍ରତ ଅବସ୍ଥାରେ ଆଖି ବନ୍ଦ କରିକି ଯେତେ ଘଟଣା ମାଆଙ୍କ ସହିତ ତାଙ୍କର ମନେ ଅଛି ଛୋଟବେଳରୁ ବଜାର ଘାଟ ଯିବାଠୁ ଆରମ୍ଭ କରି ରୋଷେଇ ଘରେ ପଣତ ଧରିବା ପର୍ଯ୍ୟନ୍ତ ଯେତେ ଘଟଣା ମନେ ଅଛି ଥରେ ତାକୁ ଭାବିଦେବେ। ଯେମିତି ଆମେ ଇରେଜ୍ କରୁ, ତ ଟଚ୍ ସ୍କ୍ରିନ୍ରେ ଇରେଜ୍ କରିବା ପାଇଁ ହେଲେ ଟଚ୍ କରିବାକୁ ହିଁ ପଡ଼ିବ। ତ ଯେତେବେଳେ ଥରେ ଆମେ ଟଚ୍ କରିଦେବୁ ସେତେବେଳେ ସେ ଇରେଜ୍ କରିଯିବ ବା ଆଖିରୁ ପଳେଇଯିବ, ଏବଂ ଆଖିରୁ ଯେତେବେଳେ ପଳେଇଯିବ ସେତେବେଳେ ମନ ଭିତରେ ଆଉ ଆସିବ ନାହିଁ। ତେଣୁ ସହଜ ସମାଧାନ, ମାଆଙ୍କୁ ଭଲ ପାଆନ୍ତୁ। କିନ୍ତୁ ବହୁତ ସମୟରେ କ'ଣ ହୁଏ, ଗୋଟେ ମଣିଷ ମନ ବହୁତ ସମୟରେ ଏମିତି କିଛି କଥା ବାରମ୍ବାର ବାରମ୍ବାର ଆସିଲେ ସେଇଟା ଲାଗେ ଯେ ଏଇଟା ସତ୍ୟ, ଏବଂ ତା ଉପରେ ଆମେ ଚାଲିବା ପାଇଁ ଚେଷ୍ଟା କରୁ, ତା ଉପରେ ବିଶ୍ୱାସ କରିବା ପାଇଁ ଆମର ମନ ବାଧ୍ୟ କରେ, ବିବେକ ବାଧ୍ୟ କରେ। ତ ସେପରି ଘଟଣା ନ ଆସୁ, ସେଥିପାଇଁ ମନ ଭିତରୁ ଯେତିକି ଚିତ୍ର ଚଳଚ୍ଚିତ୍ର ଯେତିକି ଆଖି ଭିତରେ ଅଛି ତାକୁ ବାହାର କରିଦେବା ଉଚିତ। ହୃଦୟରେ ରୁହନ୍ତୁ, ଭାବରେ ରୁହନ୍ତୁ, ଆବେଗରେ ରୁହନ୍ତୁ, କିନ୍ତୁ ଯେତିକି ଆମେ ରେକର୍ଡ଼ିଂ କରିଛେ ସେ ପିକ୍ଚରକୁ ସବୁ ଇରେଜ୍ କରିଦେବା ଦରକାର ବା ଲିଭେଇ ଦେବା ଦରକାର।
ଆଜ୍ଞା, ବହୁତ ସୁନ୍ଦର କଥା। ଆମମାନଙ୍କ ସହିତ ପ୍ରାୟ ଜଣଙ୍କ ସହିତ ଏମିତି ଘଟଣା ଘଟୁଥାଏ। ସୁନ୍ଦର ତା ପାଇଁ ଆପଣ ଉପାୟ କହିଲେ, ଆଶା ଯେ ସମସ୍ତେ କରିବେ। କିନ୍ତୁ ଆଜି ତ ଗୁରୁଜୀ ଆଉ ସମୟ ଅନୁମତି ଦେଉନି, ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଛୋଟିଆ ଉପାୟ ଯାହା ଆପଣ ଅବଲମ୍ବନ କରିପାରିବେ, ଅନେକ ସମସ୍ୟା ଆପଣଙ୍କର ଥିବ ସମାଧାନ ବି ପାଇପାରିବେ। ଯଦି କିଛି ସେମିତି ସମାଧାନର ବାଟ ଖୋଜୁଛନ୍ତି, କିଛି ବି ପ୍ରଶ୍ନ ଅଛି ମନରେ, ତାହେଲେ ଜମା ବି ବିଳମ୍ବ କରନ୍ତୁନି, ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଏଇଠି ଆଉ ଏକ ନୂତନ ଅଧ୍ୟାୟରେ, କିନ୍ତୁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।